Good evening to all. +2 second year MIL ଓଡ଼ିଆର ବ୍ୟାକରଣରେ ଆମେ ରୂଢ଼ି ଆଲୋଚନା କରୁଥିଲେ। ପୂର୍ବ ଆଲୋଚନାରେ ଆମେ 40ଟି ରୂଢ଼ି ଆଲୋଚନା କରିସାରିଛେ। ଆଜି ଆମେ ଆଉ କିଛିଟା ରୂଢ଼ି ଆଲୋଚନା କରିବା। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଜାଣିଛ ଆନ୍ସର୍ ଦିଅ, ଯେଉଁମାନେ ଜାଣିନ ମନ ଦେଇକି ଶୁଣ। ଦେଖିବା କ'ଣ ଅଛି ପ୍ରଶ୍ନ। କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? ନାଟର ଗୋବର୍ଦ୍ଧନ, ଆ ବଳଦ ମତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। ଏ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? କେଉଁଟା? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି କ୍ରିୟାହୀନ ରୂଢ଼ି। ଆ ବଳଦ ମତେ ବିନ୍ଧ ଆଉ କପାଳ ଫାଟିବା, ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ପବନ ପରି ଧାଇଁବାଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ତାପରେ ଆସିଲା ଆମର କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଏଇ ଭିତରୁ କେଉଁଟା ଆମର କ୍ରିୟାଯୁକ୍ତ ରୂଢ଼ି? ଶୁଆ ପରି ଘୋଷିବା, ହାତ କରିବା, ହୁଙ୍କା ପିଟା ନା ବକ ଧାର୍ମିକ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର କ୍ରିୟାଯୁକ୍ତ ରୂଢ଼ି? କେଉଁଟା? ଅପସନ୍ ବି ହେଉଛି ଠିକ୍ ଉତ୍ତର, ହାତ କରିବା। ହାତ କରିବାଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଶୁଆ ପରି ପୋଷିବା, ଇଏ ହେଉଛି ଆମର କ'ଣ? ତୁଳନାତ୍ମକ ରୂଢ଼ି। ହୁଙ୍କା ପିଟା ଆଉ ବକ ଧାର୍ମିକ ହେଉଛି କ୍ରିୟାହୀନ ରୂଢ଼ି। ହେଲା, ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ତୁଳନାତ୍ମକ ରୂଢ଼ି? ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା, ଜୋକ ପରି ଲାଗିବା। କେଉଁଟା ତୁଳନାତ୍ମକ ରୂଢ଼ି? ଅପସନ୍ ଡି ହେଉଛି ତୁଳନାତ୍ମକ ରୂଢ଼ି, ଜୋକ ପରି ଲାଗିବା। ଜୋକ ପରି ଲାଗିବାଟା ହେଉଛି ତୁଳନାତ୍ମକ ରୂଢ଼ି। ବଣ ବିଛୁଆତି, ଏଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ଆଖି ରଖିବା, କପାଳ ଫାଟିବା, ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଅସହାୟର ସହାୟ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନ୍ଧର ଲଉଡ଼ି, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା ନା କୁମ୍ଭୀର କାନ୍ଦଣା? କେଉଁଟା ଅସହାୟର ସହାୟର ଅର୍ଥ ବୁଝାଉଥିବା ରୂଢ଼ିଟି? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ରୂଢ଼ି ହେଉଛି କ'ଣ? ଅସହାୟର ସହାୟ। କେଉଁଠି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? ଅରଣ୍ୟ ରୋଦନ, ଦେହ ଲଗା, ଆଖି ରଖିବା, ଫଟା କପାଳ। ଏଇ ଚାରିଟା ଭିତରୁ କେଉଁଟା କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ? କେଉଁଟା? ଅପସନ୍ ସି ହେଉଛି ଠିକ୍ ଉତ୍ତର, ଆଖି ରଖିବା। ଆଖି ରଖିବାଟା ହେଉଛି କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ। ଅରଣ୍ୟ ଲୋଦନ ଆଉ ଦେହ ଲଗା ଆଉ ଫଟା କପାଳ, ଏ ତିନିଟି ଯାକ ହେଉଛି କ୍ରିୟାହୀନ ରୂଢ଼ି। ହେଲା, ନାତିଟି ଅଜା ଆଈଙ୍କର କ'ଣ ହୋଇଛି? ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଖତଗଦାରେ ପଦ୍ମ, କୂପ ମଣ୍ଡୁକ, କପାଳ ଲିଖନ, ଜପାମାଳି। କେଉଁଟା ହେବ? ନାତିଟି ଅଜା ଆଈଙ୍କର କ'ଣ ହୋଇଛି ବା ଡ୍ୟାସ୍ ହୋଇଛି, କ'ଣ ହୋଇଛି? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଜପାମାଳି। ହେଲା, ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ମାନେ ଅତି ପ୍ରିୟ ହୋଇଛି। 47 ନମ୍ବର ଦେଖିବା। ଅତି ଦୁଷ୍ଟାମି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଚାଲିଲା ଶଗଡ଼ରେ ହାତ ଦେବା, ବଣ ବିଛୁଆତି, ଧାନ ପେଟରୁ ବାଳୁଙ୍ଗା ଜାତ, ଗୋଟା ତୁଳସୀ। ଅତି ଦୁଷ୍ଟାମି କରିବା, ଏହି ଅର୍ଥ ପ୍ରକାଶ ପାଉଥିବା ରୂଢ଼ିଟି ଲେଖ। କେଉଁଟା ହେବ? ମାନେ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଚାଲିଲା ଶଗଡ଼ରେ ହାତ ଦେବା, ମାନେ ଅତି ଦୁଷ୍ଟାମି କରିବା। କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ଯୁଝିବା। ଏ ଭିତରୁ କେଉଁଟା ଆମର ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? କେଉଁଟା? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ସିଂହ ପରି ଯୁଝିବା। ଏଇଟା ହେଉଛି ଆମର ତୁଳନାତ୍ମକ ରୂଢ଼ି, ପରି ଲାଗିଛି ଯେହେତୁ କି। ଆଉ ନାଟର ଗୋବର୍ଦ୍ଧନ ହେଉଛି କ୍ରିୟାହୀନ ରୂଢ଼ି। ହାତ କରିବା, ଦାଉ ସାଧିବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କର ଡ୍ୟାସ୍, ମାନେ କ'ଣ ହେଲା? ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କପାଳ ଫାଟିଲା, ଚଳୁ କରିଦେଲା, କଳାକନା ବୁଲେଇଦେଲା, ଖାଲରେ ପକାଇଲା। କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, କପାଳ ଫାଟିଲା। ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ କପାଳ ଫାଟିଲା। ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଉଷୁନା ଧାନ ଗଜା ହେବା, ନ ଦେଖିବା ଆଉ ଛଅ ଫଡ଼ା, ଆକାଶ କଇଁଆ ଚିଲିକା ମାଛ, 60 ମହଣ ଘିଅ ହେବ ନା ରାଧା ନାଚିବ। ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ, ମାନେ କ'ଣ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବାଟା ହେଉଛି କ'ଣ? ଅସମ୍ଭବ ସମ୍ଭବ ହେବା। ଗୋଟିଏ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ଦିଅ। ଗାଲରେ ହାତ ଦେବା, ନଛୋଡ଼ ବନ୍ଧା, ବାଆକୁ ବତା, ଝାଳ ବୁହା ଧନ। ଏଇ ଚାରିଟା ଅପସନ୍ ଭିତରୁ କୋଉଟା ଆମର କ୍ରିୟାଯୁକ୍ତ ରୂଢ଼ି? କୋଉଟା? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଗାଲରେ ହାତ ଦେବା। ଗାଲରେ ହାତ ଦେବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଉ ଏ ତିନିଟା ଯାକ ହେଉଛି ଆମର କ'ଣ? କ୍ରିୟାହୀନ ରୂଢ଼ି। ହେଲା। ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡ୍ୟାସରେ ପରିଣତ ହେଲା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅରଣ୍ୟ ରୋଦନ, ଆକାଶ କୁସୁମ, କପାଳ ଲିଖନ, ଫଟା କପାଳ। କୋଉଟା ଠିକ୍ ହବ? କୋଉ ଅପସନଟା? ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଅରଣ୍ୟ ରୋଦନରେ ପରିଣତ ହେଲା, ମାନେ ବୃଥା ଚେଷ୍ଟାରେ ପରିଣତ ହେଲା। ହେଲା। ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ରିପିଟ୍ ହେଇଛି କୋଶ୍ଚିନ୍ଟା। କଳାକାଠ ପଡ଼ିଯିବା, ଉଷୁନା ଧାନ ଗଜା ହେବା, କପାଳ ଖୋଲିବା, କାମରେ ହାତ ଦେବା। ଏବେ ତ ଟିକେ ତଳେ କହିଥିଲି, ଅସମ୍ଭବ ସମ୍ଭବ ହେଲା ଉଷୁନା ଧାନ ଗଜା ହେବା। ହେଲା, ଅପସନ୍ ବି ହେଉଛି ଠିକ୍ ଉତ୍ତର। ଇଏ ମଧ୍ୟ ରିପିଟ୍ ହେଉଛି। ସିଂହ ପରି ଯୁଝିବା, ଏହା କି ପ୍ରକାର ରୂଢ଼ି? ସିଂହ ପରି ଯୁଝିବା, ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ସାଧାରଣ ରୂଢ଼ି ନା ତୁଳନାତ୍ମକ ରୂଢ଼ି? କେଉଁ ରୂଢ଼ି ଏଇଟା? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ତୁଳନାତ୍ମକ ରୂଢ଼ି। ଯେହେତୁ କି କ'ଣ ଲାଗିଛି? ପରି ଲାଗିଛି। କାହା ପରି ଯୁଝିବା? ସିଂହ ପରି ଯୁଝିବା। ସିଂହ ସହିତ ତୁଳନା କରାଗଲା, ସେଥିପାଇଁ ଏଇଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତି ଫୁଲେଇ ଚାଲିବା, ତିଳକୁ ତାଳ କରିବା, ଉଷୁନା ଧାନ ଗଜା ହେବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? Very easy question. Option A ହେଉଛି ଠିକ୍ ଉତ୍ତର। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଚିତା କାଟୁଛନ୍ତି, ନାଁ କରୁଛନ୍ତି, ନାଁ ରଖୁଛନ୍ତି ନା ଭାଲୁ ଧରାଉଛନ୍ତି? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଚିତା କାଟୁଛନ୍ତି। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି, ମାନେ ଠକୁଛନ୍ତି। ଭାଇ ଭାଇ ମଧ୍ୟରେ କେଉଁ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ? ଅନ୍ଧ ବୁଝାମଣା, ଗୋବର ଗଣେଶ, କର ଛଡ଼ା, ଅହିନ କୂଳ। ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ। ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କର। କେଉଁ ରୂଢ଼ିଟା ଠିକ୍ ହେବ? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଅହିନକୂଳ। ହେଲା, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ, ମାନେ ଘୋର ଶତ୍ରୁତା ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହଁ। ବୋଝ ଉପରେ ଲଳିତା ବିଡ଼ା ରୂଢ଼ିଟିର ଅର୍ଥ କ'ଣ? ଅତି କଷ୍ଟ, ସହି ନ ପାରିବା, ଦୁଃଖ ଉପରେ ଦୁଃଖ, ବୋଝ ବୋହି ନ ପାରିବା। ବୋଝ ଉପରେ ଲଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ସି ହେଉଛି ଠିକ୍ ଉତ୍ତର, ଦୁଃଖ ଉପରେ ଦୁଃଖ। ବୋଝ ଉପରେ ଲଳିତା ବିଡ଼ା ମାନେ ଦୁଃଖ ଉପରେ ଆହୁରି ଦୁଃଖ। କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ଲେଖ। କଳା କନାରେ ଘୋଡ଼ାଇବା, କଳା କପଡ଼ା ବୁଲାଇ ଆଣିବା, ସର୍ବନାଶ କରିବା, ସବୁ ଶେଷ କରିଦେବା। କଳା କନା ବୁଲାଇବା ରୂଢ଼ିଟିର ଅର୍ଥ କ'ଣ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି ହେଉଛି ଠିକ୍ ଉତ୍ତର, ସର୍ବନାଶ କରିବା। କଳା କନା ବୁଲେଇବା ମାନେ ସର୍ବନାଶ କରିବା। ଜୋକ ପରି ଲାଗିବା, ଏହା କେଉଁ ପ୍ରକାର ରୂଢ଼ି? ଜୋକ ପରି ଲାଗିବା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ମିଶ୍ର ରୂଢ଼ି ନା ତୁଳନାତ୍ମକ ରୂଢ଼ି? ଜୋକ ପରି ଲାଗିବା, ଏହା କି ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ପରି ଲାଗିଛି ଯେହେତୁ କି ହେଲା। ଆକାଶ କୁସୁମ, ଏହା କେଉଁ ପ୍ରକାର ରୂଢ଼ି? ଆକାଶ କୁସୁମଟା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି ନା ଉପମାଯୁକ୍ତ ରୂଢ଼ି? ଆକାଶ କୁସୁମ, ଏହା କେଉଁ ପ୍ରକାର ରୂଢ଼ି? କେଉଁ ପ୍ରକାର? ଅପସନ୍ ବି ହେଉଛି ଠିକ୍ ଉତ୍ତର, କ୍ରିୟାହୀନ ରୂଢ଼ି। ହେଲା, ଆକାଶ କୁସୁମ ହେଉଛି କ୍ରିୟାହୀନ ରୂଢ଼ି। କେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କି ରୂଢ଼ି କୁହାଯାଏ? ଯେଉଁ ପଦ ସଂହତିରେ, ଏଇଟା ହେବ ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କି ରୂଢ଼ି କୁହାଯାଏ? ରୂଢ଼ ଶବ୍ଦ କୁହାଯାଏ, କ୍ରିୟାହୀନ ରୂଢ଼ି କୁହାଯାଏ, କ୍ରିୟାଯୁକ୍ତ ରୂଢ଼ି କୁହାଯାଏ ନା ତୁଳନାତ୍ମକ ରୂଢ଼ି କୁହାଯାଏ? ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ, ଯେହେତୁ କି ନଥାଏ ବୋଲି ଅଛି, ଆମେ ସମସ୍ତେ ଜାଣିଛନ୍ତି ଏଇଟା କି ରୂଢ଼ି ହେବ। କି ରୂଢ଼ି ହେବ ଏଇଟା? ଅପସନ୍ ବି ହେଉଛି ଠିକ୍ ଉତ୍ତର, କ୍ରିୟାହୀନ ରୂଢ଼ି। ହେଲା, ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କ୍ରିୟାହୀନ ରୂଢ଼ି, ଯେଉଁ ପଦ ସଂହତିରେ କ୍ରିୟା ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି। ଯେଉଁଠି ତୁଳନା କରାଯାଏ ତାକୁ ତୁଳନାତ୍ମକ ରୂଢ଼ି। ହେଲା, ଯିଏ କିଛି ନ ବୁଝି ମୁଖସ୍ଥ କରିଯାଏ ତାକୁ କ'ଣ କହନ୍ତି? ଗୋବର ଗଣେଶ, ଘୋଷା ବଳଦ, କୂପମଣ୍ଡୁକ, କୁହାମୁଣ୍ଡା, କପିଳା। ଯିଏ କିଛି ମଧ୍ୟ ନ ବୁଝି, ମାନେ ସାରାଂଶ କ'ଣ ନ ବୁଝି ମୁଖସ୍ଥ କରିଯାଏ, ତାକୁ କ'ଣ କୁହନ୍ତି? କ'ଣ କୁହନ୍ତି ତାକୁ? ତାକୁ ଅପସନ୍ ବି ହେଉଛି ଠିକ୍ ଉତ୍ତର, ଘୋଷା ବଳଦ ବୋଲି କହନ୍ତି। କ'ଣ? ଘୋଷା ବଳଦ। ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ଲେଖ। ଗୋଡ଼ ଉପରକୁ କରିବା, ଗୋଡ଼ ଟେକି ରଖିବା, କିଛି କାମ ନ କରିବା, ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଗୋଡ଼ ଟେକି ବସିବା ମାନେ କ'ଣ? ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। କେଉଁଟି ଏକ କ୍ରିୟାହୀନ ରୂଢ଼ି? ଏ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? ଚଳୁ କରିଦେବା, କପାଳ ଫାଟିବା, କାଠିକର ପାଠ, ଆଖି ବୁଜିବା। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? କେଉଁଟା? ଅପସନ୍ ସି ହେଉଛି ଠିକ୍ ଉତ୍ତର, କାଠିକର ପାଠ। କାଠିକର ପାଠ ହେଉଛି କ୍ରିୟାହୀନ ରୂଢ଼ି। ଚଳୁ କରିଦେବା, କପାଳ ଫାଟିବା, ଆଖି ବୁଜିବା, ଇଏ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ହେଲା। ଭୀଷଣ ଚିନ୍ତାରେ ପଡ଼ିଯିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ମୁଣ୍ଡରେ ହାତ ଦେବା, ଗାଲରେ ହାତ ଦେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମନ ମାରି ବସିବା। ଭୀଷଣ ଚିନ୍ତାରେ ପଡ଼ିଯିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଭୀଷଣ ଚିନ୍ତାରେ ପଡ଼ିଯିବା ମାନେ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ହେଲା, ୟାର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିଟିର ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା। ହେଲା। ବୃଥା ପରିଶ୍ରମ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କୁହୁଡ଼ି ପହଁରିବା, ଜିରାରୁ ଶିରା କାଢ଼ିବା, ଝିଣ୍ଟିକା ମାରି ବଣି ପୋଷିବା ନା ବାଟ ମାରଣା କରିବା। ବୃଥା ପରିଶ୍ରମ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ? 67 ନମ୍ବରର କେଉଁ ଅପସନ୍ଟା ଠିକ୍ ହେବ? କୁହୁଡ଼ି ପହଁରିବା। ହେଲା, କୁହୁଡ଼ି ପହଁରିବା। ବୃଥା ପରିଶ୍ରମ ମାନେ କୁହୁଡ଼ି ପହଁରିବା। କପାଳ ଫାଟିବା ଏ ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଠକିଦେବା, ସର୍ବନାଶ ହେବା, ମଳିନ ପଡ଼ିବା ନା ଚିନ୍ତିତ ହେବା? କପାଳ ଫାଟିବା ଏହି ଅର୍ଥ ପ୍ରକାଶ କରୁଥିବା ମାନେ ରୂଢ଼ିଟିର ଅର୍ଥ କ'ଣ? ସର୍ବନାଶ ହେବା। କପାଳ ଫାଟିବା ମାନେ ସର୍ବନାଶ ହେବା। ଜପା ମାଳି ରୂଢ଼ିଟିର ଅର୍ଥ ଲେଖ। ମାଳି ଜପିବା, ଜପୁଥିବା ମାଳି, ଅତି ପ୍ରିୟ ନା ମାଳି ଧରି ଜପିବା? ଜପା ମାଳି ରୂଢ଼ିଟିର ଅର୍ଥ ଲେଖ କ'ଣ? ଅପସନ୍ ସି ହେଉଛି ଠିକ୍ ଉତ୍ତର, ଅତି ପ୍ରିୟ। ଜପା ମାଳି ମାନେ ଅତି ପ୍ରିୟ। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍ ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି, ଆଖି ବୁଜିଛି। ସେ ମୋ ସମ୍ପତ୍ତି ଉପରେ କ'ଣ? ଅପସନ୍ ବି ହେଉଛି ଠିକ୍ ଉତ୍ତର, ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ତାଙ୍କର କେଉଁ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା? ପଢ଼ିଥିଲେ ଆମେ 40 ନମ୍ବର କ୍ୱେଶ୍ଚନରେ। ତାଙ୍କର କେଉଁ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା? ନଛୋଡ଼ବନ୍ଧା, ଦେହ ଲଗା, ନାଟର ଗୋବର୍ଦ୍ଧନ ନା ଫଟା କପାଳ? କେଉଁ ମନୋଭାବ ଯୋଗୁଁ? 71ର କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ନଛୋଡ଼ ବନ୍ଧା ମାନେ ଏକଜିଦିଆ। ତାଙ୍କର ନଛୋଡ଼ ବନ୍ଧା ବା ଏକଜିଦିଆ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କି ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କି ରୂଢ଼ି କୁହାଯାଏ? କହିଥିଲେ ଆମେ କ୍ରିୟାହୀନ ରୂଢ଼ି କୁହାଯାଏ। ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାପଦ ନଥାଏ ତାହେଲେ କ୍ରିୟାହୀନ ରୂଢ଼ି। ତାପରେ ଦେଖିବା 73 ନମ୍ବର ପ୍ରଶ୍ନ, କେଉଁଟି ଏକ କ୍ରିୟାହୀନ ରୂଢ଼ି? ଏ ଚାରିଟା ଅପସନ୍ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? ଚଳୁ କରିଦେବା, କପାଳ ଫାଟିବା, କାଠିକର ପାଠ, ଆଖି ବୁଜିବା। ଏ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? ଅପସନ୍ ସି ହେଉଛି ଠିକ୍ ଉତ୍ତର, କାଠିକର ପାଠ। କାଠିକର ପାଠ ହେଉଛି କ୍ରିୟାହୀନ ରୂଢ଼ି। ଚଳୁ କରିଦେବା, କପାଳ ଫାଟିବା, ଆଖି ବୁଜିବା, ଏଇଟା ହେଉଛି ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ତାପରେ ଆସିଲା ଗୋଟେ, କେଉଁଠି କ୍ରିୟାହୀନ ରୂଢ଼ିର ଉଦାହରଣ ଅଟେ? ହେଲା, ଲାଷ୍ଟ କ୍ୱେଶ୍ଚନ୍। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ିର ଉଦାହରଣ ଅଟେ? ହାତ ଧରିବା, ଦାଉ ସାଧିବା, କପାଳ ଖୋଲିବା, କର ଛଡ଼ା। ଏଇ ଭିତରୁ କେଉଁଟା ଆମର କ୍ରିୟାହୀନ ରୂଢ଼ିର ଉଦାହରଣ? କେଉଁଟା? ଅପସନ୍ ଡି ହେଉଛି ଠିକ୍ ଉତ୍ତର, କର ଛଡ଼ା। କର ଛଡ଼ା ହେଉଛି କ୍ରିୟାହୀନ ରୂଢ଼ି, ହାତ ଧରିବା ହେଉଛି କ୍ରିୟାଯୁକ୍ତ ରୂଢ଼ି, ଦାଉ ସାଧିବା ହେଉଛି କ୍ରିୟାଯୁକ୍ତ ରୂଢ଼ି, କପାଳ ଖୋଲିବା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, କିନ୍ତୁ କର ଛଡ଼ା ହେଉଛି ଆମର କ୍ରିୟାହୀନ ରୂଢ଼ି। ହେଲା, ସରିଗଲା ଆମର ଆଉ କିଛିଟା ରୂଢ଼ିର ଆଲୋଚନା। ଆହୁରି ବି ବହୁତ ସାରା ରୂଢ଼ି ଅଛି, ଆମେ ଆଲୋଚନା କରିବା।
ଆମର ବିପରୀତ ଅର୍ଥବୋଧକ ଶବ୍ଦ ମଧ୍ୟ ଆଲୋଚନା କରିବା। ଗ୍ରାମାର ପୁରା ଫୁଲି କମ୍ପ୍ଲିଟ୍ ଆମେ କରିଦେବା। ହେଲା, ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।